ଖୋଲା ଆକାଶ ତଳେ ପଡ଼ି ରହିଛି ଚାଷୀଙ୍କ ଶହ ଶହ ବସ୍ତା ଧାନ। ଧାନ ବିକ୍ରି ହୋଇପାରୁନଥିବାରୁ ଶୀତ କାକରରେ ପଡ଼ି ସମସ୍ୟା ଭୋଗୁଛନ୍ତି ସମ୍ବଲପୁର କୁଚିଣ୍ଡା ଅଞ୍ଚଳର ଚାଷୀ। ପୂର୍ବରୁ ଟୋକନ ବ୍ୟବସ୍ଥା ଚାଷୀଙ୍କ ସମସ୍ୟାକୁ ବଢ଼ାଇଥିବା ବେଳେ ଏବେ ଧାନ ମଣ୍ଡିରେ କଟୁଛି ଚାଷୀଙ୍କ ରାତି। ସୂଚନା ଅନୁସାରେ 15 ଦିନରୁ ଅଧିକ ଦିନ ହେବ ଜମନକିରା ଲ୍ୟାମ୍ପ ଅଧୀନ ମଣ୍ଡିଗୁଡ଼ିକରେ ପଡ଼ି ରହିଛି ଧାନ ବସ୍ତା। ଜମନକିରା ମଣ୍ଡିରେ 276 ଜଣ ଚାଷୀଙ୍କ 16,238 ପକେଟ୍, ଡିବିରିମୁଣ୍ଡା ମଣ୍ଡିରେ 144 ଜଣ ଚାଷୀଙ୍କ 17,365 ପ୍ୟାକେଟ୍, ଭୋଜପର ମଣ୍ଡିରେ 187 ଜଣ ଚାଷୀଙ୍କ 20,675, ସିରିଡ଼ ମଣ୍ଡିରେ 79 ଜଣ ଚାଷୀଙ୍କ 6742, ବଡ଼ମାଲ ମଣ୍ଡିରେ 97 ଜଣ ଚାଷୀଙ୍କ 11,934, ଟିକଲିପଡ଼ା ମଣ୍ଡିରେ 68 ଜଣ ଚାଷୀଙ୍କ 9188 ପ୍ୟାକେଟ୍ ଏବଂ ସରଡ଼ା ମଣ୍ଡିରେ ଜଣେ ମାତ୍ର ଚାଷୀଙ୍କ 150 ପ୍ୟାକେଟ୍ ଧାନ ମଣ୍ଡିରେ ଖୋଲା ଆକାଶ ତଳେ ପଡ଼ି ରହିଛି।
ଧାନ 170 ଫୁଟ ପକେଇ ଦେଇଛେଁ ଆଉ ଟୋକନ୍ ଆସିଥିଲା, ଲ୍ୟାପ୍ସ ହେଇଯାଇଛେ। କାଲି 6ଟାରେ ସରିଗଲା ବୋଲୁଛନ୍, ଧାନ ପଡ଼ି ରହିଛେ ଇନେ।
କେବେ ନୁ ଆଣିଛ ଧାନ?
15 ତାରିଖରୁ।
ଆଉ ତ ହଜାର ହଜାର ପକେଟ।
ହଜାର ହଜାର, ହଁ, 13,000 ପକେଟ୍, 13,000 ପକେଟ୍ ପଡ଼ିଛେ।
ଆମର ଜମନକିରା ଲ୍ୟାମ୍ପର 7ଟା ମାର୍କେଟ ୟାର୍ଡ଼ ଅଛି। 7ଟା ମାର୍କେଟ ୟାର୍ଡ଼ରେ 752 ମେମ୍ବରର ଚାଷୀର 82,293 ପକେଟ୍ ମାର୍କେଟ ୟାର୍ଡ଼ରେ ଅଛି। ଆମେ ଜଣେଇଛୁ, ସିଏସ୍ଓକୁ ଜଣାଉଛୁ, ସବ୍ କଲେକ୍ଟରଙ୍କୁ ଜଣାଉଛୁ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଦେବେନ୍ଦ୍ର ବେହେରା। ଦେବେନ୍ଦ୍ର, ବର୍ତ୍ତମାନ ପୁରା ସ୍ଥିତି ସେଠାରେ କିଭଳି ରହିଛି? ଦେବେନ୍ଦ୍ର, ଶୁଣିପାରୁଛନ୍ତି?
ଗୋଟେ ଜିନିଷ ଦେଖନ୍ତୁ, ଇଏ ହଉଛି କୁଚିଣ୍ଡା ଉପଖଣ୍ଡ ଜମନକିରା ଲ୍ୟାମ୍ପ ଅଧୀନରେ ଥିବା 7ଟି ମଣ୍ଡିର ଅବସ୍ଥା। 7ଟି ମଣ୍ଡିରେ 752 ଜଣ ଚାଷୀଙ୍କର 82,293 ପକେଟ ଧାନ ଖୋଲା ଆକାଶ ତଳେ ପଡି ରହିଛି। ଆଉ ଗୋଟିଏ କଥା ମୁଁ ଆପଣଙ୍କୁ ଏଠି ସ୍ପଷ୍ଟ କରିଦେବାକୁ ଚାହୁଁଛି, ଦୀର୍ଘ ପ୍ରାୟ 15ରୁ 25 ଦିନ ହବ ଚାଷୀମାନେ ଏଠାକୁ ଧାନ ଆଣିଛନ୍ତି, କିନ୍ତୁ ସେମାନଙ୍କର ଧାନ ଉଠୁନି, ପ୍ରଥମ କଥା। ଦ୍ୱିତୀୟ କଥା ହଉଛି ଯେ ଅତ୍ୟଧିକ ଚାଷୀଙ୍କର ଯୋଉ ଟୋକନ ଆସିଥିଲା, ସେ ଟୋକନ ଗୁଡାକ କ୍ୟାନସେଲ ହେଇଯାଇଥିବା କର୍ତ୍ତୃପକ୍ଷ କହୁଥିବା ବେଳେ ସେମାନଙ୍କର ଧାନ ପଡି ରହିଛି। ପୁଣି ଗତ 2 ଦିନ ତଳେ ଯୋଉ ଟୋକନ ଆସିଛି, ସେମାନଙ୍କର ଧାନ ଉଠିବା ପାଇଁ ମାତ୍ର 7ଟି ମଣ୍ଡିରେ ପାଖାପାଖି 4ଟି ଟ୍ରକ୍ ଦେଖିବାକୁ ମିଳୁଛି, ଧାନ ଉଠୁଛି। କିନ୍ତୁ ଘୋର ସମସ୍ୟାର କଥା, ଖୋଲା ଆକାଶ ତଳେ 82,000ରୁ ଉର୍ଦ୍ଧ୍ୱ ଧାନ ପ୍ୟାକେଟ ପଡି ରହିଛି। ଚାଷୀମାନେ ଖୋଲା ଆକାଶ ତଳେ ଶୀତ କାକରରେ ନୟାନ୍ତ ହେଲେଣି। ସେଠି ରହି ରହି ସେମାନେ ତାଙ୍କର ଧାନ ବିକ୍ରି କରି ନ ପାରିବାରୁ ସେମାନେ ହତାଶ ହେଲେଣି। ଯାହା ପ୍ରଶାସନ ପାଖରେ ଗୁହାରି କରୁଛନ୍ତି, ନିବେଦନ କରୁଛନ୍ତି ସେମାନଙ୍କର ଧାନ କିପରି ଉଠାଯାଉ। କିନ୍ତୁ ସେମାନଙ୍କର ମୁଖ୍ୟ ସମସ୍ୟା ହେଇଛି ଯେ ଟୋକନ ଆସିଥିଲେ ମଧ୍ୟ ତାହା କ୍ୟାନସେଲ ହେଇଯାଇଛି, ଯାହାଦ୍ୱାରା କି ଚାଷୀମାନେ ଧାନ ବିକ୍ରି କରିପାରୁନାହାନ୍ତି। ସୁପ୍ରିୟା।
ଟୋକନ ଜେନେରେଟ୍ ହୋଇପାରୁନାହିଁ, ସେଥିପାଇଁ ଧାନ ବିକ୍ରି କରିପାରୁନାହାନ୍ତି ଚାଷୀ। ଖୋଲା ଆକାଶ ତଳେ ଦିନ ରାତି କଟୁଛି ଚାଷୀଙ୍କର, ବସ୍ତା ବସ୍ତା ଧାନ ପଡ଼ି ରହିଛି। ଏ ସମସ୍ୟାର କେବେ ସମାଧାନ ହେଉଛି ଦେଖିବାର କଥା। ଅନେକ ଅନେକ ଧନ୍ୟବାଦ ଦେବେନ୍ଦ୍ର, ଆମ ସହିତ ରହିଥିଲା ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।